ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ଶେଷରେ ଏବେ କୁଆଡ଼େ ନିଜ ରାଗରେ ସବୁ ଭୁଲି ଯାଇ ପୁଣି ଥରେ ଯାଇଛନ୍ତି ନିଜ ଶାଶୁଘରକୁ। ତେବେ ଶାଶୁଘରୁ ଫେରିବା ପରେ ବର୍ତ୍ତମାନ ଏବେ କୁଆଡ଼େ ଶ୍ୱଶୁରଙ୍କୁ ଦେଖା କରିବା ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଯିବାର ସୂଚନା ଅଛି, ଯାହାପରେ ଅଭିନେତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ତାଙ୍କ ଶ୍ୱଶୁର ଆମର ଅଭିନେତା ଅନୁପ ମହାନ୍ତିଙ୍କ ବାପା ଏବେ ଆଶୀର୍ବାଦ କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଏବେ କୁଆଡ଼େ ଭଲ ନାହିଁ। ତେବେ ଯେଉଁ କ୍ଷଣି ଶୁଣିଲେ ଅଭିନେତ୍ରୀ ବର୍ଷା ତାଙ୍କ ଶ୍ୱଶୁରଙ୍କ ଦେହ ଅସୁସ୍ଥ, ସେହି ସମୟରେ ସେ ତୁରନ୍ତ ଘରୁ ରହିପାରିଲେନି ଆଉ ବର୍ତ୍ତମାନ ବାହାରି ଆସିଛନ୍ତି ନିଜ ଶାଶୁଘରକୁ ଆଉ ଦେଖା କରିଛନ୍ତି ଅଭିନେତ୍ରୀ ବର୍ଷା ତାଙ୍କ ଶ୍ୱଶୁରକୁ। ତେବେ ଶ୍ୱଶୁରକୁ ଦେଖା କରିବା ପରେ ଶ୍ୱଶୁରଙ୍କ ଏମିତି ଏକ ଅବସ୍ଥା ଦେଖିବେ, ନିଜେ ତାଙ୍କ ପାଖରେ ବସିବେ ଜୋର ଜୋରେ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଶେଷରେ ନିଜ ବାପା ମା ଭଳି ଶ୍ୱଶୁରକୁ ଦେଖି କୁଆଡ଼େ ନିଜେ ଅଭିନେତ୍ରୀ ବର୍ଷା ନିଜ କୋହକୁ ନ ଅଟକା ପାଇଁ ଏବେ କୁଆଡ଼େ ଜୋର ଜୋରେ କଇଁ କଇଁ କାନ୍ଦୁଥିବାର ସୂଚନା ଆସୁଛି। ତେବେ ଖବର ଆସୁଛି କି ଯେତେବେଳେ ଅଭିନେତ୍ରୀ ବର୍ଷା ବି ନିଜ ଶାଶୁଘର ଥିଲେ, ସେତେବେଳେ ଭଲ ପାଉଥିଲେ ଅନେକ ନିଜ ଶାଶୁ ଶ୍ୱଶୁର। ଏବେ ଶ୍ୱଶୁରଙ୍କ ଦେହ ଖରାପ କଥା ଶୁଣିବା ପରେ ବର୍ତ୍ତମାନ ଏବେ କୁଆଡ଼େ ନିଜେ କାନ୍ଦି ଉଠିଛନ୍ତି ଅଭିନେତ୍ରୀ ବର୍ଷା।